ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁରରେ ଦୁଇଦିନିଆ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ବ୍ରହ୍ମପୁର ବିମାନବନ୍ଦର ପ୍ରତିଷ୍ଠା ସହ 18ଟି ପଞ୍ଚାୟତକୁ ମହାନଗର ନିଗମରେ ମିଶାଇବା ପ୍ରକ୍ରିୟା ବିଳମ୍ବକୁ ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ କଳା ଦିବସ ପାଳନ ସହ ପ୍ରତିବାଦ ସଭା। 5 ଦଫା ଦାବି ନେଇ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିଜିପୁର ମୁଖ୍ୟରାସ୍ତାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଧାରଣା। ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଦେଇଥିବା ଧାରଣା ଅବ୍ୟାହତ। ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର 85 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ଏବଂ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀନୃସିଂହ ସାହି ବିନାୟକ ନଗରରୁ ବନ ବିଭାଗ ପକ୍ଷରୁ ବଜ୍ରକାପ୍ତା ଉଦ୍ଧାର। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆରେ ବୁଧବାରଠାରୁ 2 ଦିନ ଧରି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆରମ୍ଭ ହୋଇଛି। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରି ସଂଘ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ଏପରି ଉତ୍ସବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଭର୍ଚୁଆଲ ମାଧ୍ୟମରେ ସମ୍ମାନିତ ବକ୍ତା ଭାବେ ଜଷ୍ଟିସ୍ ଦୀପକ ମିଶ୍ର ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି ଏଠାରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଲତିକା ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମଞ୍ଜୁଳା ସ୍ୱାଇଁ, ରାଜ୍ୟସଭା ସାଂସଦ ସୁଜିତ କୁମାର, ବରିଷ୍ଠ ଆଇନଜୀବୀ ମିଲନ କାନୁନଗୋ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ଉପସଭାପତି ଭାଗୀରଥୀ ରାଓ, ସହ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଆଇନଜୀବୀ ସଞ୍ଜିତ ପାଣିଗ୍ରାହୀଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସଂଘ ସଭାପତି ଜ୍ଞାନରଞ୍ଜନ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସଂଘ ତରଫରୁ ସହମତି ପ୍ରଦାନ କରାଯାଇଥିଲା। ସେହିପରି ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିବା ସହ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ରାଜ୍ୟର ବିଭିନ୍ନ କୋର୍ଟରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ବହୁ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ସ୍ୱର୍ଗତଃ ବସନ୍ତ କୁମାର ପାଣିଗ୍ରାହୀଙ୍କ ପରିବାର ସଦସ୍ୟଙ୍କୁ ଏଠାରେ ଅନୁରୂପ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ଭାଇ ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା, ଯିଏକି ଆଜି
ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା ସହ 18ଟି ପଞ୍ଚାୟତକୁ ମହାନଗର ନିଗମରେ ମିଶାଇବା ପ୍ରକ୍ରିୟା ବିଳମ୍ବକୁ ନେଇ ବୁଧବାର ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ କଳା ଦିବସ ପାଳନ ସହ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। କମାପଲ୍ଲୀ ମୁଖ୍ୟ ଛକ ନିକଟରେ ଥିବା ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏପରି ଫୋରମ୍ ପକ୍ଷରୁ କଳା ଦିବସ ପାଳନ ସହ ପ୍ରତିବାଦ କରାଯାଇଥିଲା। ସରକାର ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ନିର୍ବାଚନ ପୂର୍ବରୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ଫୋରମ୍ ତରଫରୁ ଆମରଣ ଅନଶନ କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। ଏଥିରେ ସଭାପତି ରାମପ୍ରସାଦ ତ୍ରିପାଠୀ, ଉପସଭାନେତ୍ରୀ ବବିତା ପାତ୍ର, ସଚିବ ସ୍ୱରାଜ୍ୟ ସାହୁ, ଭି ସୋମେଶ୍ୱର ରାଓ, ଲକ୍ଷ୍ମୀନାରାୟଣ ପାଢ଼ୀ, ପ୍ରୀତିଶ ପାଣିଗ୍ରାହୀ, ମାନସ ରଞ୍ଜନ ପାତ୍ର, ପଞ୍ଚାନନ ପ୍ରଧାନ, ବାଳକୃଷ୍ଣ ସାମନ୍ତରାୟ, ରମେଶ ଚନ୍ଦ୍ର ସାହୁ, ସନ୍ତୋଷ ସାହୁ, କିରଣ କୁମାର ପଣ୍ଡା, କୃଷ୍ଣ ସାହୁ, ଅମ୍ବିକା ପଣ୍ଡା, ମଧୁସୂଦନ ସାହୁ, ଦିଲୀପ ମହାରଣା, ଭିକାରୀ ନାୟକ, ବି ଶଙ୍କର ପାତ୍ର, ବିରଞ୍ଚି ନାରାୟଣ ସାହୁ ଓ ଡକ୍ଟର ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ବିଗତ 2 ବର୍ଷ ହେଲା କେବଳ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ନୁହଁ, ବିଭିନ୍ନ ସାମାଜିକ ସଂଗଠନ ମିଶି ବ୍ରହ୍ମପୁରରେ ଏକ ଏୟାରପୋର୍ଟ ସ୍ଥାପନ ଏବଂ ସହର ତଳି ଅଞ୍ଚଳର 18ଟି ପଞ୍ଚାୟତକୁ ବିଏମ୍ସିରେ ମିଶ୍ରଣ କରି ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବାରମ୍ବାର ସରକାରଙ୍କ ନିକଟରେ ଦାବିପତ୍ର ଦେଇ ଆସୁଛୁ। ବିଗତ ଦିନମାନଙ୍କରେ ଆମେ ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର ଜନପ୍ରତିନିଧିମାନଙ୍କୁ ଆମେ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଦୀର୍ଘ ଦିନ ହେଲା ମୁଖ୍ୟମନ୍ତ୍ରୀ ଏଇ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହେଉଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ପ୍ରତି ଏତେ ବୈମାତୃକ ମନୋଭାବ କ'ଣ ପାଇଁ? ବ୍ରହ୍ମପୁରର ସର୍ବାଙ୍ଗୀନ ବିକାଶରେ ତାଙ୍କର ଅସୁବିଧା ରହୁଛି କୋଉଠି? ତେଣୁ ଆମେ ଆଜି ସାମାଜିକ ସଂଗଠନ ମାନେ ମିଶି ଆଜି ଏଇଭଳି ଭାବରେ ଆମେ ଆଜିର ଦିନଟାକୁ, ଯେହେତୁ ଓଡ଼ିଶା ଗେଜେଟରେ ପାସ୍ ହୋଇଥିବା ଦିନରେ ମଧ୍ୟ 13 ବର୍ଷ ହେଲା ଆଜିକୁ ବ୍ରହ୍ମପୁରରେ ସେଇ ସହର ତଳି ଅଞ୍ଚଳକୁ ମିଶା ଯାଉନାହିଁ ଏବଂ ବ୍ରହ୍ମପୁରରେ ଏକ ଏୟାରପୋର୍ଟ ସ୍ଥାପନ ପାଇଁ ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଯେଉଁ ଉଦାସୀନତା ଦେଖାଉଛନ୍ତି, ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ସଭା କରିଛୁ।
ଆଜିର ଯେଉଁ ବିକ୍ଷୋଭ ଅଛି, ଆଜି ଆପଣମାନେ ଜାଣିଛନ୍ତି ଯେ 29 ଡିସେମ୍ବର, ଏଇ 29 ଡିସେମ୍ବର 2008 ମସିହାରେ ବ୍ରହ୍ମପୁରକୁ ମହାନଗର ଭାବେ ସରକାର ଘୋଷଣା କରିଥିଲେ। ଏଇ 29 ତାରିଖ ଦିନ ଗୋଟେ ଗେଜେଟ୍ ନୋଟିଫିକେସନ୍ ଜାରି କରିଥିଲେ ଯେ 18ଟା ପଞ୍ଚାୟତ ବ୍ରହ୍ମପୁର ଭିତରେ ମିଶିବ, ଯେଉଁ ସହରତଳି ଅଞ୍ଚଳ ଅଛି ବ୍ରହ୍ମପୁର ଭିତରେ ମିଶିବ।
କିନ୍ତୁ ଦୁଃଖର ବିଷୟ, 13 ବର୍ଷ ବିତିଗଲା ଏ ଭିତରେ ଗେଜେଟ୍ ନୋଟିଫିକେସନ୍, ସରକାରଙ୍କର ନୋଟିଫିକେସନ୍ ନିଜେ ସରକାର ବାହାର କଲା ପରେ ମଧ୍ୟ 13 ବର୍ଷ ଭିତରେ ସରକାର ସେ ତା ପ୍ରତି ଧ୍ୟାନ ଦେଲେ ନାହିଁ। 18ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଭିତରେ ସାମିଲ ହୋଇପାରି ନାହିଁ। ଆଜି ଆମ ପାଇଁ ଗୋଟେ କଳା ଦିବସ ଭାବେ, ସେଥିପାଇଁ ଆମେ ଏଇଟା କଳା ଦିବସ ଭାବେ ଆଜି ପାଳନ କରୁଛୁ।
5 ଦଫା ଦାବି ନେଇ ବୁଧବାର ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିଜିପୁର ମୁଖ୍ୟ ରାସ୍ତାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଧାରଣା ଦିଆଯାଇଥିଲା। 40ରୁ 50% ଟିକଟରେ ରିହାତି ବ୍ୟବସ୍ଥା କରିବା, ଷ୍ଟେସନ ପରିସରରେ ଔଷଧ ବିକ୍ରି କେନ୍ଦ୍ର ଖୋଲିବା, ଷ୍ଟେସନ ସମ୍ମୁଖରେ ଶୌଚାଳୟ ସହ ପାନୀୟ ଜଳ ବ୍ୟବସ୍ଥା କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନୁରୂପ ଭୁବନେଶ୍ୱର ବିଶାଖାପାଟଣା ଟ୍ରେନ୍ରେ 2ଟି ଏସି ଚେୟାର ସିଟ୍ ବଗିର ବ୍ୟବସ୍ଥା କରିବା ଆଦି ଦାବି ନେଇ ଏପରି ଧାରଣା ଦିଆଯାଇଥିଲା। ଏଥିରେ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣା ନେତୃତ୍ୱ ନେଇଥିବା ବେଳେ ଉପସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ହିମାଂଶୁ କୁମାର ପଟ୍ଟନାୟକ, ସଂଯୋଜକ ଶିବପ୍ରସନ୍ନ ମିଶ୍ର, ମୋହନ ଚରଣ ସ୍ୱାଇଁ, CH Harisingh, Lingaraj Mohapatra, Bhikari Charan Gaud, Bijay Kumar Patnaik, Basanta Kumar Nayak, Subhash Chandra Subudhi ପ୍ରମୁଖ ଏହି ଅବସରରେ ଯୋଗ ଦେଇଥିଲେ। ପରେ ପରେ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରବନ୍ଧକ ଦୁର୍ଗା ପ୍ରସାଦ ବ୍ରହ୍ମଙ୍କ ଜରିଆରେ ଏକ ଦାବିପତ୍ର ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ମଙ୍ଗଳବାରଠାରୁ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଦେଇଥିବା ଧାରଣା ବୁଧବାର ଅବ୍ୟାହତ ରହିଛି। ଜୁନିୟର ଡାକ୍ତର ସଂଘ ତରଫରୁ ଏପରି ଧାରଣା ଦିଆଯାଇଥିବା ବେଳେ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ ରଖାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏପରି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ସଭାପତି ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ଡାକ୍ତର ପ୍ରଭୁପ୍ରସାଦ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀନୃସିଂହ ସାହି ବିନାୟକ ନଗରରୁ ମଙ୍ଗଳବାର ରାତ୍ର ସମୟରେ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଏପରି ବଜ୍ରକାପ୍ତା ସାହିରେ ବୁଲୁଥିବା ନେଇ କିଛି ବାସିନ୍ଦା ଜାଣିବା ପରେ ଏ ସଂକ୍ରାନ୍ତରେ ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଏସ୍ଆଇ, ଏଏସ୍ଆଇ, ହାବିଲଦାର ଓ କନେଷ୍ଟବଳଙ୍କ ସମେତ 85 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଏପରି ସମ୍ବର୍ଦ୍ଧିତ କରିଥିଲେ। ଏଏସ୍ପି ରମେଶ ଚନ୍ଦ୍ର ସେଠୀ ପରିଚାଳନାରେ ସହଯୋଗ କରିଥିଲେ। ଏଏସ୍ପି ଅସୀମ ପଣ୍ଡା, ଏସ୍ଡିପି ବିଷ୍ଣୁପତି, ଶିବଶଙ୍କର ମହାପାତ୍ରଙ୍କ ସମେତ ଜିଲ୍ଲା ପୋଲିସର ବହୁ ଅଧିକାରୀ ଓ ଥାନାଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
Sir, sir.
ଆହୁରି ପଛ ୱାଇଡ୍ ଆଙ୍ଗେଲ ଆସିବ ପୁରା।
ଓକେ, thank you ଭାଇ।
ଗୋସାଇନଗାଁ ଉତ୍ତରେଶ୍ୱର ଭବନ ପରିସରରେ ବୁଧବାର ବରିଷ୍ଠ ନାଗରିକ ବିଚାର ମଞ୍ଚର ଦ୍ୱାଦଶ ଓ ତ୍ରୟୋଦଶତମ ବାର୍ଷିକ ଉତ୍ସବ ସଭାପତି ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଆଇନଜୀବୀ ପ୍ରତାପ ଚନ୍ଦ୍ର ଦାସ ଏଠାରେ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ଉପାଧ୍ୟକ୍ଷ ପ୍ରଫେସର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଜଗନ୍ମୋହନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦିବଂଗତ ସଭ୍ୟଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 80 ବର୍ଷ ଅତିକ୍ରମ କରିଥିବା ମଞ୍ଚର 3 ଜଣ ସଦସ୍ୟଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଲିଙ୍ଗରାଜ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଧାବଲ୍ଲଭ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଫେସର ଅଶୋକ କୁମାର ରଥ, ଗଙ୍ଗାଧର ପାଢ଼ୀ, ଲୋକନାଥ ସାହୁ, ଜୟକୃଷ୍ଣ ମିଶ୍ର, ଶ୍ରୀବତ୍ସ ପ୍ରଧାନ, ଗଣପତି ବେହେରା, ରାମେଶ୍ୱର ଶତପଥୀ, ଲିଙ୍ଗରାଜ ପଣ୍ଡା, ଅର୍ଜୁନ କର, ନରହରି ପାଣିଗ୍ରାହୀ, ହରିବନ୍ଧୁ ମହାପାତ୍ର, କିଶୋର ଚନ୍ଦ୍ର ଚୌଧୁରୀ, ନିରଞ୍ଜନ ପଣ୍ଡା, ଦେବରାଜ ଚୌଧୁରୀ, ପଞ୍ଚାନନ ଚୌଧୁରୀ, ଉଦୟନାଥ ଚୌଧୁରୀ, ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ନୀଳାଞ୍ଚଳ ମିଶ୍ରଙ୍କ ସମେତ ମଞ୍ଚର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରକାଶମ ହଲ୍ ପରିସରରେ ଅଙ୍ଗାହାର ନୃତ୍ୟାୟନର 15ତମ ବାର୍ଷିକ ଉତ୍ସବ ଓ ଦେବପ୍ରସାଦ ସମାରୋହ ଗୁରୁ ଜୟନ୍ତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡିଏଭି ସ୍କୁଲର ନୃତ୍ୟ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମହାରଣା, ସେଣ୍ଟ ଜାଭିୟର ସ୍କୁଲର ନୃତ୍ୟ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାବତ, ଡିପଲ ସ୍କୁଲର ନୃତ୍ୟ ଶିକ୍ଷୟିତ୍ରୀ ପ୍ରମିଳା ପଟ୍ଟନାୟକ, ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ନୃତ୍ୟ ଶିକ୍ଷୟିତ୍ରୀ ମଧୁସ୍ମିତା ପଟ୍ଟନାୟକ ଓ ସେଣ୍ଟ ଜୋସେଫ ସ୍କୁଲର ଅନିଲ ସେଠୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶିକ୍ଷକ ସଚିଦାନନ୍ଦ ପୁରୋହିତ ସଂଯୋଜନା କରିଥିଲେ।
ଜ୍ୟୋତିର୍ନଗରଠାରେ ଦିବ୍ୟ ଜୀବନ ସଂଘ ଦ୍ୱାରା ଲାଞ୍ଜିପଲ୍ଲୀ ଶାଖାର ପ୍ରତିଷ୍ଠାତା ଓ ସ୍ୱାମୀ ଚିଦାନନ୍ଦ ସ୍ୱାମୀ ସରସ୍ୱତୀ ମହାରାଜଙ୍କ ଦାସାନୁଦାସ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରଘୁରାମ ପଟ୍ଟନାୟକଙ୍କ ସହଯୋଗରେ ଏଠାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜୟ ଗଣେଶ କୀର୍ତ୍ତନ, ଜପ, ଧ୍ୟାନ, ପ୍ରାର୍ଥନା, ମହାମୃତ୍ୟୁଞ୍ଜୟ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ପ୍ରଦୋଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ମ୍ୟୁନିସିପାଲିଟି ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ଉତ୍ତମ ଶିକ୍ଷାବିତ୍ ଦେବରାଜ ସାହୁଙ୍କ ବୁଧବାର ପରଲୋକ ଘଟିଛି। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନା ନିଆଯାଉଥିବା ବେଳେ ବାଟରେ ତାଙ୍କର ହୃଦଘାତ ଯୋଗୁଁ ପରଲୋକ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ଜଣେ ଉତ୍ତମ ଶିକ୍ଷାବିତ୍, ଛାତ୍ରବତ୍ସଳ ଓ ବନ୍ଧୁବତ୍ସଳ ଭାବେ ପରିଚିତ ଥିଲେ। ସେପରି ସେ ବହୁ ପୁସ୍ତକ ରଚନା କରିବା ସହ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇଥିଲେ। ସାହିତ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ନ୍ୟୁ ମିଲେନିୟମ୍ ନେଟୱାର୍କର ମୁଖ୍ୟ ପରିଚାଳକ ଆତ୍ମାରାମ ସାହୁଙ୍କ ସମେତ ପରିବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସ୍ୱର୍ଗତ ସାହୁଙ୍କ ବିୟୋଗରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚା ପଟ୍ଟନାୟକ, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ଶିକ୍ଷକ ଓ ରାଜନୈତିକ ବ୍ୟକ୍ତିଙ୍କ ତରଫରୁ ଗଭୀର ଶୋକ ପ୍ରକାଶ ପାଇଛି। ସେହିପରି ୟୁଟିଭି ଓ ଅନଟିଭି ତରଫରୁ ମଧ୍ୟ ସ୍ୱର୍ଗତ ସାହୁଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଛି। ବନ ବିଭାଗ ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଭୁବନେଶ୍ୱର ଓ ବ୍ରହ୍ମପୁର ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 170 ଜଣ ପୁରୁଷ ଓ 40 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। RCCM Prashant Kumar Mishra, DFO Amlan Nayak, Dilip Kumar Raut, Biswaraj Panda, Abhay Kumar Dalei, Yashwant Beriha, Sudarshan Behera, Lakshminarayan Behera ଓ ଗିରୀଶ ଚନ୍ଦ୍ର ଶତପଥୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରରେ ଦୁଇଦିନିଆ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ବ୍ରହ୍ମପୁର ବିମାନବନ୍ଦର ପ୍ରତିଷ୍ଠା ସହ 18ଟି ପଞ୍ଚାୟତକୁ ମହାନଗର ନିଗମରେ ମିଶାଇବା ପ୍ରକ୍ରିୟା ବିଳମ୍ବକୁ ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ କଳା ଦିବସ ପାଳନ ସହ ପ୍ରତିବାଦ ସଭା। 5 ଦଫା ଦାବି ନେଇ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିଜିପୁର ମୁଖ୍ୟରାସ୍ତାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଧାରଣା। ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଦେଇଥିବା ଧାରଣା ଅବ୍ୟାହତ। ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର 85 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ଏବଂ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀନୃସିଂହ ସାହି ବିନାୟକ ନଗରରୁ ବନ ବିଭାଗ ପକ୍ଷରୁ ବଜ୍ରକାପ୍ତା ଉଦ୍ଧାର। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।